ଉନ୍ନୟନ ଆୟୁକ୍ତଙ୍କ ଦ୍ୱାରା ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଘଟିଥିବା ଦଳା ଚକଟା ତଦନ୍ତ ଚାଲିଥିବା ବେଳେ ଗୁରୁବାର ଦ୍ୱିତୀୟ ଦିନରେ ସାଧାରଣ ଲୋକଙ୍କଠାରୁ ସାକ୍ଷ୍ୟ ତଥ୍ୟ ଗ୍ରହଣ କରାଯାଇଛି। ପ୍ରଥମ ଦିନରେ ଭୁବନେଶ୍ୱରରେ 17 ଜଣ ସାକ୍ଷ୍ୟ ଦେଇଥିଲେ। ଦ୍ୱିତୀୟ ଦିନରେ 48 ଜଣଙ୍କଠାରୁ ସାକ୍ଷ୍ୟ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି ଉନ୍ନୟନ ଆୟୁକ୍ତ ଅନୁ ଗର୍ଗ। ପୁରୀ ସର୍କିଟ ହାଉସ୍ରେ ସାକ୍ଷ୍ୟ ଗ୍ରହଣ ଚାଲିଥିଲା। ସମସ୍ତ ସାକ୍ଷ୍ୟଙ୍କଠାରୁ ବୟାନ ରେକର୍ଡ କରାଯାଇଛି ଏବଂ ତଦନ୍ତ ଜାରି ରହିଛି ବୋଲି ସେ କହିଛନ୍ତି। ସେବାୟତ ବିନାୟକ ଦାସ ମହାପାତ୍ର, ଅନାଥ ଦାସ ମହାପାତ୍ର ଏବଂ ରାଜକୁମାର ସ୍ୱାଇଁ ମହାପାତ୍ର ସାକ୍ଷ୍ୟ ରଖିଛନ୍ତି। ଦଳା ଚକଟା କାହିଁକି ଘଟିଲା, କେମିତି ଘଟିଲା, କେମିତି ସୁଧାର ଆସିବ, ଏହିପରି ତିନୋଟି ପ୍ରଶ୍ନ ପଚାରିଥିଲେ ତଦନ୍ତ ଆୟୁକ୍ତ ଅନୁ ଗର୍ଗ।
और ଏଇ ସ୍ପେଶାଲ ସର୍କିଟ ହାଉସରେ 48 ଜଣ ଆସିଥିଲେ और ଆମେ 3ଟାରୁ ଏବେ ପର୍ଯ୍ୟନ୍ତ 9ଟା ପର୍ଯ୍ୟନ୍ତ ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି और ଏନକ୍ୱାରି ଚାଲିଛି।
ଅବହେଳା ହେଉଛି ଗୋଟିଏ ଜିନିଷ ସେଠି ଦେବା ଯେ ଆମେ ଲୋକଙ୍କୁ କାହିଁକି ତାଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ଜଣାଯାଇନଥିଲା ଯେ ମହାପ୍ରଭୁଙ୍କର ପହୁଡ଼ ଏହି ସମୟରେ ହେବ, ପହୁଡ଼ ଏହି ସମୟରେ ଖୋଲାଯିବ। ଗୋଟେ ଜିନିଷ ହେଉଛି ସେଇଟା ହେଉଛି ବଡ଼ ଜିନିଷ। ତାପରେ ଗୋଟେ ଜିନିଷ ହେଉଛି ଯଦି ଆମେ ମହାପ୍ରଭୁ ଯାତ୍ରାରେ ବାହାରିଛନ୍ତି, ତେଣୁକରି ପହୁଡ଼ ଯଦି ପରିଚାଳନା କମିଟି ହେଉ କି ପୂର୍ବତନ ପରିଚାଳନା କମିଟିର ସାହାଯ୍ୟ ନିଆଯାଇଥାନ୍ତା, ପହୁଡ଼ ବି ହେଇପାରିନଥାନ୍ତା। ଲୋକ ଭକ୍ତରେ କାହିଁକିନା ଏତେ ଲୋକ ଜାମ୍ ଅଛନ୍ତି, ସେ ଦୂରଦୃଷ୍ଟି କଥା ବି କେହି କହିନାହାନ୍ତି, ସେ ବିଷୟ ବି ସେବାୟତମାନେ ଜାଣିନାହାନ୍ତି। ଆଉ ଯେଉଁମାନେ ମହାପ୍ରଭୁଙ୍କ ସେବା କରିବାକୁ ଆଇଲେ ସେମାନେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସାରିକିରି ଯିବେ, ପହୁଡ଼ ସାରିକିରି ଯିବେ। ଦରକାର ପଡ଼ିଥିଲେ ବି ପହୁଡ଼ ଅଧଘଣ୍ଟାରେ ବି ଫିଟି ଯାଇ ଦେଇପାରିଥାନ୍ତା। ଆକୁ କିଏ ସେ ନିଷ୍ପତ୍ତି ନେବ?
ତ ଲୋକ ବହୁତ ଅପେକ୍ଷା କରିକି ଥିଲେ କି ଆମେ ପହୁଡ଼ ଖୋଲିଲେ ଦର୍ଶନ କରିବୁ। କିନ୍ତୁ ପହୁଡ଼, ରଥ ପହୁଡ଼ ବେସିକାଲି ଆମର ଅଧଘଣ୍ଟାରେ ବି ଖୋଲିଯାଏ, 15 ମିନିଟରେ ବି ଖୋଲେ, ତ ଏଇ ସମୟ ସୀମା ଥାଏ। କିନ୍ତୁ ସେଦିନ ଦୁର୍ଭାଗ୍ୟବଶତଃ 4 ଘଣ୍ଟା ପହୁଡ଼ ହୋଇଥିଲା। ତ ପହୁଡ଼ରେ ଯେଉଁ ଲୋକ ଅପେକ୍ଷା କରିକି ଥିଲେ, ତ ସମସ୍ତେ ଅପେକ୍ଷା କରିକି ଥିଲେ, ରଥ ସାମ୍ନାରେ ବି ଶୋଇଥିଲେ। ସେଥିରେ ଚାରମାଳ ଗାଡ଼ି ବି ଗୋଟେ ଆସିଥିଲା, ପ୍ରଶାସନର ଯେଉଁ ଚାରମାଳ ବି ଇଏ କରେ ପକାଏ ସେଠି। ତ ଏଇସବୁ ଦୃଷ୍ଟିରୁ ଦଳଚକଟା ହେଇଯାଇଥିଲା ସେଠି। ଆଉ
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେମାନେ ପଲିଥିନ୍ ପାରି ସେଠି ଶୋଇ ରହିଥିଲେ ଯେ କେବେ ମହାପ୍ରଭୁଙ୍କ ପହଡ଼ ଖୋଲିବ, ଆମେ ନିକଟ ଆଉ ପାଖ ଦର୍ଶନ ଟିକେ ଭଲ ଭାବରେ ଆମେ ଚକା ଆଖିକି ଦର୍ଶନ କରିବୁ। ତ ଏଇ ଭିତରେ ସମସ୍ତଙ୍କର ଗୋଟିଏ ଏମ୍ ଥିଲା ଯେ ମହାପ୍ରଭୁଙ୍କୁ ଆମେ ଟିକେ ସୁନ୍ଦର ଦର୍ଶନ କରିବୁ। କିନ୍ତୁ ଏଇଭଳି ଅଘଟଣ ଘଟିବ ବୋଲି କେହି ମଧ୍ୟ ଜାଣିନଥିଲେ, ଆଉ ସେଇ ଜାଗାରେ କେବେ ମଧ୍ୟ ଏଇ କାର୍ଯ୍ୟ ଏଇଭଳି ଜିନିଷ ହେଇନାହିଁ।